ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ contractual high school teacher exam 2021ରେ ଦେଇଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏ ଭିଡ଼ିଓଟି ରହିବ କଟ୍ ଅଫ୍ ଉପରେ। ସବୁ ସିଫ୍ଟର ଆନାଲିସିସ୍ ଅନୁସାରେ, ସବୁ ସବଜେକ୍ଟର ଆନାଲିସିସ୍ ଅନୁସାରେ ଏଇ ଭିଡ଼ିଓଟି ମୁଁ ବନେଇଛି। ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଯେଉଁମାନେ ଏଇଟାକୁ ଏକ୍ସେପ୍ଟ କରିବେ ଭଲ, ଯେଉଁମାନେ ନ କରିବେ ନ କରିବେ। କାରଣ ଏଇଟା ହେଉଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆନାଲିସିସ୍। ଯେତିକି ଗ୍ରୁପ୍ ଅଛି, ଯେତିକି ପିଲାଙ୍କ ସହିତ ଇଣ୍ଟରାକ୍ସନ୍, ଯେତିକି ସେଣ୍ଟର ମୁଁ ବୁଲିଛି, ସବୁଗୁଡ଼ାକୁ ମୁଁ ଯଦି ଆନାଲିସିସ୍ କରିବି, ତାହେଲେ ଯେଉଁଟା ହେଉଛି କଟ୍ ଅଫ୍ ଏବେ ମୁଁ ଯେଉଁଟା, ସେଇଟା ମେ ବି ଭେରି କରିପାରି ଫ୍ୟୁଚର୍ରେ, କିନ୍ତୁ ବେଶୀ ଭେରି କରିବନି। ମାନେ 95% ମୁଁ ଯେଉଁଟା ଏଇ ଯେଉଁ ଭିଡ଼ିଓରେ ସେୟାର କରିବି, PCM ହଉ, CBZ ହଉ, ଆର୍ଟ୍ସ ହଉ, ସମସ୍ତଙ୍କର ପ୍ରାୟତଃ ପାଖାପାଖି ସମାନ ରହିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଏଇ ଯେଉଁ କ୍ରିଟିକାଲ୍ ସିଚୁଏସନ୍ରେ ଆପଣଙ୍କ ମନକୁ ଟିକେ ମାନେ ମେ ବି କିଛି ହେଲ୍ପଫୁଲ୍ ହେଇପାରିବ ଏଇ ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କ ପାଇଁ। ତ ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ ଆର୍ଟ୍ସ, PCM, CBZ ବିଷୟରେ ମୁଁ ଫାଷ୍ଟ କ'ଣ କହିବି ନା, PCMର ଯେଉଁ କ୍ଲାସ୍ ଯେଉଁ ହେଇଥିଲା, ଆମର ଏକ୍ଜାମ୍ ହେଇଥିଲା, PCMର ଫାଷ୍ଟ ହେଇଥିଲା। PCMର ସିଫ୍ଟ ଆନାଲିସିସ୍ ଅନୁସାରେ ଯଦି ଦେଖାଯିବ, ଡାଇରେକ୍ଟ କିଛି ନାହିଁ, ଏପଟ ସେପଟ ନାହିଁ, ଟୋଟାଲି ଉପରେ 55ରୁ 60 ହେଉଛି ଫାଇନାଲ୍ କଟ୍ ଅଫ୍, ଯେଉଁଟା ହେଉଛି ଜେନେରାଲ୍ ପାଇଁ ହେଲା। ଜେନେରାଲ୍ ପାଇଁ 55 ମାର୍କ ଯିଏ ରଖିଥିବ, ପରସେଣ୍ଟ କଥା ମୁଁ କହୁନି, ଟୋଟାଲ୍ ଉପରେ ମାର୍କ ଯିଏ ରଖିଥିବ, 55ରୁ 60 ମାର୍କ ଯିଏ ରଖିଥିବ, ସେମାନେ ଅନରିଜର୍ଭ ପିଲା, ସେମାନେ PCM selection ହେବେ ଭେରିଫିକେସନ୍ ପାଇଁ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି, ଦବେଇକି କହୁଛି, ଆଗକୁ ବି କହିବ। ଏଇଟା ମନେ ରଖିଥାଅ। ପରୀକ୍ଷା ଯେତେବେଳେ କଟ୍ ଅଫ୍ ଆସିଯିବ, ତାପରେ ମୋତେ ଏଇ ଭିଡ଼ିଓରେ ଆସି କମେଣ୍ଟ ଦେବ, "ସାର୍, ଆପଣ କହିଥିଲେ, ଏଇଟା କାହିଁ ହେଲାନି?" ତାପରେ ମୁଁ ଯଦି କହିବି CBZ କଥା, CBZରେ 60 ଟୁ 65 ଯିବ, ଯେଉଁଟା ହେଉଛି କଟ୍ ଅଫ୍ ଯିବ। କେଉଁଥିରେ ନା ଜେନେରାଲ୍ ପିଲାଙ୍କର। ମୁଁ ଜେନେରାଲରେ କହୁଛି, ତ ସେଇ ହିସାବରେ OBC, ସରି, SEBC ହଉ, SC, ST, ସେଇ ହିସାବରେ ଆପଣମାନେ ନିଜେ ନିଜେ ଭାବିଦେବେ। 5 ମାର୍କ, 5 ମାର୍କ ସବୁଥିରେ କମିବ ହେଲା। ଆଉ SC, ST ପିଲାଙ୍କର ଆଉ ଟିକେ କମିବ। ଆଉ ମୁଁ ଯଦି ଆର୍ଟ୍ସର ଆନାଲିସିସ୍ କରିବି, ଆର୍ଟ୍ସର ଯେଉଁ ପିଲାମାନେ ଭାବୁଛନ୍ତି ଯେ ବହୁତ ଇଜି ଥିଲା, ବହୁତ ଇଜି ଥିଲା, second shift easy, first shift easy, ସେ ସବୁ ଭ୍ରମ ଗୋଟେ ଗୋଟେ। ଯେଉଁମାନେ ଏତେ ଖୁସି ହେଇ ଯେଉଁମାନେ 120, 130 ମାରିକି ଆସିଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖୁଛି, ଆଗାମୀ ଦିନ ପାଇଁ ବହୁତ ହି ମହଙ୍ଗା ପଡ଼ିବ ଯେତେବେଳେ କଟ୍ ଅଫ୍ ଆସି ପହଞ୍ଚିବ 65ରୁ 70 ହେଉଛି କଟ୍ ଅଫ୍, ଯେଉଁଟା ହେଉଛି ଆର୍ଟ୍ସ ପିଲାଙ୍କର ଯିବ। ମାନେ ଅନରିଜର୍ଭ, ମାନେ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କର ଯିବ 65ରୁ 70। ଏଇଟା ହେଉଛି ଫାଇନାଲ୍। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ଟେ କରିବ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। କିନ୍ତୁ ଯଦି ଭଲ ଲାଗିବ, ନିୟର ଡିଅର୍ ପାଖରେ ପହଞ୍ଚିବାକୁ ଚାହୁଁଥିବେ, ଭିଡ଼ିଓକୁ ସେୟାର କରିବେ। 65ରୁ 70 କେବେ ବି ହେଲେ ଯିବନି ଅଧିକ କଟ୍ ଅଫ୍ ଆର୍ଟ୍ସ ପିଲାଙ୍କର। ସାଇନ୍ସ ପିଲାଙ୍କର 55ରୁ 60ରୁ ଅଧିକ ଯିବନି। 60ରୁ 65 CBZ ପିଲାଙ୍କର, ଜେନେରାଲ ପିଲାଙ୍କର ଅଧିକ ଯିବନି। ତାଠାରୁ ଯଦି ଆମେ ଦେଖିବା, ଟିକେ ଟିକେ କମେଇ ଦିଅ, ଯେମିତିକି 5 ମାର୍କ କମେଇ ଦିଅ, ଯେଉଁଟା ହେଉଛି SEBC ପିଲାଙ୍କ ପାଇଁ ସବୁଥର ସେମିତି 5 ମାର୍କ ହିଁ ଭେରି କରେ। SC ପିଲାଙ୍କର, SC, ST ପିଲାଙ୍କର ଟିକେ ଅଧିକ ଭେରି କରେ। ତ ତୁମର ମୁଁ ବେସ୍ ଗୋଟେ କ୍ରାଇଟେରିଆ ଦେଇଦେଲି ଏତିକି, ଆ ଉପରକୁ କେବେ ବି ଯିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।